ଦେଖନ୍ତୁ, ବର୍ତ୍ତମାନ ଆମର ବୋଟିଂ ଚାଲିଛି। ଦେଖନ୍ତୁ, ପାଣି ଏଠି ଚାଲିଛି ବୋଟିଂ। ଆଉ ଦେଖନ୍ତୁ, ନା ଛାଡ଼ିଲେ। ଆଉ ଏବେ ଦେଖନ୍ତୁ ଭିତରେ, ବାସ୍ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଭିତର ଦୃଶ୍ୟ। ବୋଟିଂ କରୁଛୁ ଆମେ। ଆପଣଙ୍କୁ ମୁଁ ଦୁଇ ପଟର ଦୃଶ୍ୟ ଦେଖେଇ ଦେଖେଇ ଯାଉଛି।
ଏ ଭିଡିଓ କର, ଭିଡିଓ କର, ଭିଡିଓ କର, ଭିଡିଓ କର। ନିଜ ଫଟୋ ଟିକେ ଟିକେ ଉଠଉଥା।
ଏ ଯୋଉ ଜଟାଇର ଇଏ କଟା ହେଇଛି ରେ।
ଦେଖନ୍ତୁ, ଇଏ ଯେଉଁ ଶ୍ରୀରାମଚନ୍ଦ୍ର ଯେତେବେଳେ ଯାଉଥିଲେ ସୀତାଙ୍କୁ ଖୋଜିବା ପାଇଁ, ଜଟାୟୁ ସେଇ ସମୟରେ ଆଘାତ ହୋଇ ତଳେ ପଡ଼ିଥିଲେ, ସେଇ ସମୟର ଦୃଶ୍ୟ। ଲେକିନ କିନ୍ତୁ ଦେଖନ୍ତୁ ସିଷ୍ଟମ କିଭଳିଆ ଅଛି, କେମିତି ବୋଟିଂ କରିବେ। ଆଉ ବୋଟିଂ କରିଲା ସମୟର ଏ ଦୃଶ୍ୟ।
ଆମେ ନିଜେ ଯିବା।
ପାଣି ପୁରା ଯାଉଛି, ପାଣି ପୁରା ଯାଉଛି।
ପାଣି ସତରେ ଆମେ ଯାଉଛେ।
ଏଇଟା କଣ ଡଙ୍ଗାରେ 40 ଟଙ୍କା ବୁଲି ବୁଲି ଦେଖିବ, ମଜା ଲାଗେ ବୋଟିଂଟା। ଆଉ
ଏଇ ହେଉଛି ରାଜାଙ୍କ ବାସ।
ବଢିଆ ସିଷ୍ଟମ, କିନ୍ତୁ ମାନେ କିଛି
କିନ୍ତୁ ଗୋଟେ ଜିନିଷ, ଚକା ବାଜିବ, ଚକା ବୁଲିବ, ସେ ଧକ୍କା ଦେଇକି ଏପଟେ ଯିବ, ସେପଟେ ବାଜିବ, ସିଆଡ଼େ ଧକ୍କା ଦେଇକି ସିଆଡ଼େ ଯିବ। ଦେଖନ୍ତୁ, ଇଏ ହେଉଛି ବୋଟିଂ ସମୟ। ଆଉ ବୋଟିଂ କରିକି ଆମେ ଗୋଟେ ପଟକୁ ଯାଏନି, ଗୋଟେ ପଟକୁ ଗଲେ ଡ୍ୟାମେଜ ରହୁଛି, ଡାଉନ୍ ରହୁଛି।
ଡାଉନ୍। ନାଇଁ, ମୁଁ ଦେଖୁଛି କୋଉ ଚକାରେ।
ଦେଖିପାରୁଥିବ, ଅନ୍ଧକାର ଦୁନିଆରେ ପାଦ ରଖା ହେଲା। ଆମେ ଲାଇଟ୍ ନିଜେ ମାରିକି ଯିବା ପାଇଁ ପଡ଼ୁଛି। ର, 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 ଗଳି କରନ୍ତି।
ମୁଁ ହ୍ୟାଣ୍ଡେଲ ମୋଡୁଛି ଟିକେ। ଆମର ବାଙ୍କ ଷ୍ଟିୟରିଂ କରୁଛନ୍ତି।
ଦେଖିପାରୁଥିବେ ପିଲା କେମିତି ମଜାମସ୍ତି କରିକି ଯାଉଛନ୍ତି। ବୋଟ୍ ଚାଲିଛି, ପାଣି ଦେଖନ୍ତୁ, ଡଙ୍ଗା ଚାଲିଛି। ଅନ୍ଧକାର ଦୁନିଆ ଭିତରେ ଆମେ ଯାଉଛୁ। ଲାଇଟ୍ ଦେଖନ୍ତୁ, ମଝିରେ ଗୋଟେ ଗୋଟେ ଜଳୁଛି। ଏଇଭଳି ଆପଣ ଯଦି ଆସୁଛନ୍ତି ବୁଲିବା ପାଇଁ, ତ ବୋଟିଂ ନିଶ୍ଚିନ୍ତ କରନ୍ତୁ। ଆଉ ବୋଟିଂ କରନ୍ତୁ, ବୋଟିଂର ମଜା ନିଅନ୍ତୁ। ଏବଂ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଲୁ ଜାଗା ଉପରେ, ଆପଣଙ୍କୁ ଦେଖାଉଛୁ।
କୈଳାସ ସ୍କନ୍ଦର।
ବର୍ତ୍ତମାନ ଦେଖନ୍ତୁ, ଆମେ କୈଳାସ କନ୍ଦରରେ ପହଞ୍ଚିଗଲୁ ବୋଟିଂ କରି କରି। ଆମେ ଦେଖନ୍ତୁ କୈଳାସ କନ୍ଦରରେ ପହଞ୍ଚି ଯାଇଛୁ ବୋଟିଂ କରି କରି। ତ ଆପଣ ଅନୁଭବ କରନ୍ତୁ କୈଳାସ କନ୍ଦର କିଭଳି ଥିଲା ଏବଂ ତା କାରୁକାର୍ଯ୍ୟ କିଭଳି ଥିଲା। କୈଳାସ କନ୍ଦରରେ ପାହାଡ଼ ଏଇଭଳି ଅବସ୍ଥାରେ ଥିଲେ। ଆଉ ଦେଖନ୍ତୁ ଶିବଶଙ୍କର ମାତା ପାର୍ବତୀ, ଶିବଶଙ୍କର ମାତା ପାର୍ବତୀ କୈଳାସ ପର୍ବତ ଉପରେ।
40 ଟଙ୍କା ଉଠିଗଲା।
ଏଟାକୁ
ଏ ତାପରେ ଦେଖ, ଏବେ ଡ୍ରାଗନ ଗୋଡ଼ିଲା, ଧଇଲା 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 ତ ଆଉ ଏ ବୋଉ। ଏ ବୋଉ, ଏଠି ଦେଖ ଏ ବୋଉ।
ବୋଟ ଭିତରେ ଯାଉଛୁ।
ଆରେ ଟିକେ ଷ୍ଟାଚୁ ଅଫ ୟୁନିଟି ପରା ଏଠି ରହିଲା, ଖାଲି ଦି ପଟ ସାଇଡ୍ ଇଏ କରୁଛୁ ଷ୍ଟାଚୁ ଅଫ ୟୁନିଟି।
ବୋଟ ଭିତରେ ଯାଉଛୁ।
ଆମର ବସିଛନ୍ତି ଆମର ବସିଛନ୍ତି ହରିପୁର ସାହିର
ମଝିରେ। ଦି ସାଇଡରେ ଦେଖ କେମିତି ହେଇଛି। ଏଇଠି ଦେଖ ବୋଟରେ।
ହରିପୁର ସାହିର
ଆଖଡ଼ା କଳାକାର।
ୱାର୍ଡ ମେମ୍ବର ପ୍ରକାଶ କୁମାର ସାହୁ।
ଆମେ ତ ଗାଁରେ ରହୁନୁ ମାର।
ଓରଫ ବାଙ୍କ।
ଏଟା 40 ଟଙ୍କା ଦେଇକି ଆଇଛୁ ଭିତରକୁ, ବୋଟରେ ବୁଲିବୁ, ଏଟା ଦେଖିବୁ ବୋଲିକି।
କିନ୍ତୁ ଯୋଉ ଲାଇଟଟା ପଡୁଛି, ପୁରା ମୁହଁକୁ ଏକଦମ ଫକ୍ସ କରିଦଉଛି ନା, କ୍ଲାରିଟି କମ୍ କରିଦଉଛି ନା।
କେତେ ସଫା ପାଣି, ତଥାପି କାଚଡ଼ା। ପରିଷ୍କାର ପାଣି।
ଏବେ ଦେଖ ଭଗବାନ।
ଦେଖାଯାଉଛି।
ପାଣି ସାହାଯ୍ୟରେ ମିରରରେ ଯାଉଛି ନା।
ହଁ।
ହ୍ୟାଲୋ।
ଇଏ ଶୁଆ ଘର। ମାତା ପ୍ରଣାମ। ଭଗବାନ ବସିଛନ୍ତି, ଭଗବାନ।
ଆରେ ପଇସା ଶେଷ ହେଇଗଲା ରେ। ଆଉ ଟିକେ ହେଇନଥାନ୍ତା, ତଥାପି 1 କିଲୋର ପାଖାପାଖି ହବ ନହେଲେ।
ବାଜିଲା ଡଙ୍ଗା, ଦେଖିଲ?